କମାରସିଙ୍ଗିଠାରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଖଣ୍ଡା, ଛୁରୀ ଓ ପଥରରେ ଆକ୍ରମଣ ଘଟଣା। ମୁଖ୍ୟ ଅଭିଯୁକ୍ତ ବବୁଲୁ ଓ ସହଯୋଗୀ ଗିରଫ ଓ କାର ଜବତ। କମାରସିଙ୍ଗିଠାରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଖଣ୍ଡା, ଛୁରୀ ଓ ପଥରରେ ଆକ୍ରମଣ ଘଟଣାରେ ଭେଜିପୁଟ ଫାଣ୍ଡି ପୋଲିସ ମୁଖ୍ୟ ଅଭିଯୁକ୍ତ ବବୁଲୁ ଓ ସହଯୋଗୀକୁ ଗିରଫ କରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର କମାରସିଙ୍ଗି ଗ୍ରାମ ନିକଟରେ ବାକୁଡୁ ଗାଁର ଜଣେ ଯୁବକକୁ କିଛି ଯୁବକ ସଂଘବଦ୍ଧ ଭାବେ ଖଣ୍ଡା, ଛୁରୀ, ପଥର ଦ୍ୱାରା ଆକ୍ରମଣ କରି ଗୁରୁତର ଭାବେ ଆହତ କରିଥିଲେ। ବାକୁଡୁ ଗାଁର ଜଣେ ଯୁବକ ଆଲୋକ ସାହୁଙ୍କ ଗୋଡ଼କୁ ଖଣ୍ଡାରେ ହାଣିବା ସହ ପେଟକୁ ଛୁରୀରେ ଭୁସିଥିଲେ ଏବଂ ହାତକୁ ପଥରରେ ଛେଚି ଦେଇଥିଲେ ଦୁର୍ବୃତ୍ତ। ରାସ୍ତା କାମରେ ଦାଦାବଟିକୁ କେନ୍ଦ୍ର କରି ଏଭଳି ମରଣାନ୍ତକ ଆକ୍ରମଣ ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାକୁଡୁ ଗାଁର ଶ୍ରୀକାନ୍ତ ମଲ୍ଲିକ ଓରଫ ବବଲୁ ଏବଂ ତାର ସହଯୋଗୀ ସନ୍ତୋଷ ପ୍ରଧାନ ଓରଫ ବାବୁକୁ ପୋଲିସ ଆଜି ଅର୍ଥାତ୍ ରବିବାର ପୂର୍ବାହ୍ନରେ ପେଣ୍ଡ୍ରାପଲ୍ଲୀ ଗ୍ରାମ ନିକଟରୁ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଏକ କାର ନମ୍ବର OD 33 AG 1987କୁ ଜବତ କରିଛି ପୋଲିସ। ଏହି ଘଟଣାରେ ପୂର୍ବରୁ ସେହି ବାକୁଡୁ ଗାଁର ରାଜୀବ ପଲେଇ ଓ ପ୍ରଭାତ ପଲେଇ ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବାରୁ ଗିରଫ ସଂଖ୍ୟା 4ରେ ପହଞ୍ଚିଛି। ଗିରଫ ବବଲୁ ଓ ବାବୁକୁ ଆଜି ସନ୍ଧ୍ୟା 7:30 ସମୟରେ କୋର୍ଟ ଚାଲାଣ କରାଯାଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ବାକୁଡୁ ଗାଁର ଆଲୋକ ସାହୁ ଓ ଅନ୍ୟ ଜଣେ ଯୁବକ କାର୍ତ୍ତିକ ନାକ ଗତ ଏପ୍ରିଲ ମାସ 7 ତାରିଖରେ ଏକ ବାଇକ୍ ଯୋଗେ ବାଦପଲ୍ଲୀରୁ ନିଜ ଗାଁକୁ ଫେରୁଥିବା ବେଳେ କମାରସିଙ୍ଗି ଗ୍ରାମ ନିକଟରେ ପୂର୍ବରୁ ଛକି ରହିଥିବା କିଛି ଯୁବକ ଖଣ୍ଡା, ଛୁରୀ ଓ ପଥର ଯୋଗେ ଆକ୍ରମଣ କରିଥିଲେ। ଆଲୋକର ଗୋଡ଼କୁ ଖଣ୍ଡାରେ ହାଣିବା ସହ ଛୁରୀରେ ପେଟକୁ ଭୁସି ଦେଇଥିଲେ। ବାମପଟ ହାତକୁ ମଧ୍ୟ ପଥରରେ ଛେଚି ଦେଇଥିଲେ। ସେପଟେ ଆଲୋକକୁ ଛାଡ଼ି ପ୍ରାଣ ବିକଳରେ ନିଜ ଜୀବନକୁ ବଞ୍ଚାଇ କାର୍ତ୍ତିକ ଦୌଡ଼ି ପଳାଇ ଯାଇଥିଲା। ପରେ ଖବର ପାଇ ଗ୍ରାମର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଅବସ୍ଥାରେ ଆଲୋକକୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆକ୍ରମଣ ପରେ ଘଟଣାସ୍ଥଳରୁ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଘଟଣାସ୍ଥଳକୁ ଯାଇ ତନାଘନା ଆରମ୍ଭ କରିଥିଲେ। ତଦନ୍ତ ବେଳେ ରାସ୍ତା କାମରେ ଦାଦାବଟି ମାଗିବାକୁ କେନ୍ଦ୍ର କରି ଏହି ମରଣାନ୍ତକ ଆକ୍ରମଣ ହୋଇଥିବା ଏବଂ ଏଥିରେ 7 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲେ। ପୂର୍ବରୁ 2 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ବବଲୁ ସମେତ 2 ଜଣଙ୍କୁ ଗିରଫ କରାଯାଇଛି। ଆଉ 3 ଜଣ ଅଭିଯୁକ୍ତ ଫେରାର ଥିବା ଆଜି ରାତି 9ଟା ସମୟରେ ତଦନ୍ତକାରୀ ଅଧିକାରୀ ଶ୍ରୀ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି।